ଗୋଟିଏ ପଟେ ଭେଣ୍ଟିଲେଟରରେ ଉତ୍ତମ ମହାନ୍ତି, ଆଉ ଗୋଟିଏ ପଟେ ସାଇବାବାକୁ ଡାକୁଛନ୍ତି ବାବୁସାନ, ତୃପ୍ତି ଆଉ ଅପରାଜିତା। ଲିଭର ସିରୋସିସ୍ ରୋଗ ପାଇଁ ଦିନକୁ ଦିନ ଅଧିକ ଗୁରୁତର ହେଇଯାଉଛନ୍ତି ଉତ୍ତମ ମହାନ୍ତି। କେତେବେଳେ ଡାକ୍ତର ଅପରେସନ୍ କରିବାକୁ କହୁଛନ୍ତି, ଆଉ କେତେବେଳେ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହୁଛନ୍ତି, ଯାହାକୁ ନେଇ ଅନ୍ୟପଟେ ଉତ୍ତମ ମହାନ୍ତିଙ୍କ ପୁରା ପରିବାର ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ, 3 ଦିନ ଧରି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଗୁରୁତର ଭାବେ ଏବେ ବି ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗ ପାଇଁ ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରର ମେଡ଼ିକାଲରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା, ସେତିକିବେଳେ ମେଦାନ୍ତ ହସ୍ପିଟାଲର ଡାକ୍ତର ଉତ୍ତମ ମହାନ୍ତିଙ୍କ ଲିଭର ନଷ୍ଟ ହୋଇଯାଇଛି ବୋଲି ରିପୋର୍ଟ ଦେଇଥିଲେ, ଯାହାକୁ ନେଇ ଉତ୍ତମ ମହାନ୍ତିଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ମଧ୍ୟ ଜଣାଯାଇଥିଲା। ଆଉ ଯାହାକୁ ନେଇ ଉତ୍ତମ ମହାନ୍ତିଙ୍କ ଦେହରେ କିଛି ଅଂଶର ଲିଭର ଲାଗିବାକୁ ଥିବା ବେଳେ ଉଭୟ ଅପରାଜିତା ମହାନ୍ତି ଏବଂ ବାବୁସାନଙ୍କ ବ୍ଲଡ଼ ସାମ୍ପୁଲକୁ ମଧ୍ୟ ପରୀକ୍ଷା କରାଯାଇଥିଲା। ଆଉ ଯାହାର ବ୍ଲଡ଼ ସାମ୍ପୁଲ ମ୍ୟାଚ୍ ହେବ, ତାଙ୍କରି ଲିଭରରୁ କିଛି ଅଂଶ ଉତ୍ତମ ମହାନ୍ତିଙ୍କ ଲିଭରରେ ଲାଗିବ ବୋଲି ଜଣାଯାଇଛି। କିନ୍ତୁ ତାକୁ ନେଇ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ଘରର ଇଷ୍ଟ ସାଇବାବାଙ୍କୁ ଯେମିତି ପୁରା ପରିବାର ପ୍ରାର୍ଥନା କରୁଛି। ଆଉ ଉତ୍ତମ ମହାନ୍ତିଙ୍କ ଭଲ ପାଇଁ କେବଳ ପରିବାର ନୁହନ୍ତି, ସାରା ଓଡ଼ିଶା ଯେମିତି ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଛି, କେମିତି ଉତ୍ତମ ମହାନ୍ତି ଭଲ ହେଇଯିବେ ଆଉ କେମିତି ଉତ୍ତମ ମହାନ୍ତି ଭଲ ହେଇ ଓଡ଼ିଶା ଫେରି ଆସିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି ଉତ୍ତମ ମହାନ୍ତି। କେବଳ ଆଗଧାଡ଼ିର ଅଭିନେତା ନୁହନ୍ତି, ଅଭିନେତା ଜଗତର, ଓଡ଼ିଆ ସିନେମା ଜଗତର ଜଣେ ସୁନାମଧନ୍ୟ ଅଭିନେତା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଉତ୍ତମ ମହାନ୍ତି ହେଉଛନ୍ତି ସବୁଠୁ ପୁରୁଣା ଅଭିନେତା। ଯେତେବେଳେ 1977 ମସିହାରେ ଉତ୍ତମ ମହାନ୍ତି ପ୍ରଥମେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ, ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ, କୋଟି କୋଟି ଫ୍ୟାନ୍ ଉତ୍ତମ ମହାନ୍ତିଙ୍କୁ ଫଲୋ କରୁଛନ୍ତି ଆଉ ଉତ୍ତମ ମହାନ୍ତିଙ୍କୁ ସ୍ନେହ ପ୍ରେମ ଦେଉଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ଅଭିନୟରେ ସେ ଅନେକ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଯେମିତି ଉତ୍ତମ ମହାନ୍ତିଙ୍କ ପାଇଁ ପ୍ରାର୍ଥନା କରୁଛି, ଆଉ ଉତ୍ତମ ମହାନ୍ତିଙ୍କ ଅପରେସନ୍ କେମିତି ସଫଳ ହେବ ଆଉ ଅପରେସନ୍ ପରେ ଉତ୍ତମ ମହାନ୍ତି କେମିତି ଭଲ ହୋଇ ଓଡ଼ିଶାକୁ ଫେରି ଆସିବେ, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ରିପୋର୍ଟ, ଏବାର ଓଡ଼ିଆ।